ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ହେଇଗଲାଣି 6ଟା, ଉଠିଲିଣି 5:30 ବେଳୁ। ଆଉ ନିତ୍ୟକର୍ମ ସବୁ ସରିଲା ପରେ ଏଠି ବସେଇ ଦେଇଛି ଚାହା। ତାପରେ ଆଳୁ ନଥିଲା ଉପରେ, ନାନୀ ଯାଇକି ଆଳୁ ଆଣିକି ଏଥିରେ ବସେଇ ଦେଇଛନ୍ତି, କାରଣ ଆଜିର ଆଇଟମ୍ ହେବାକୁ ଅଛି ଦୋସା। ଝିଅର ଫରମାଇଶ ଥିଲା ଦୋସା, 2-3 ଦିନ ହେଇଗଲାଣି। ତ କାଲି ନାନୀ ବିରି ଚାଉଳ ଦେଇଥିଲେ ତଳେ ଯାଇକି, ଆଉ କଟାକଟି କରିକି ନମିତା ସବୁ ଫେଣା ଫେଣି କରି ରଖିଦେଇଥିଲେ। ଆଜି ସକାଳୁ ସକାଳୁ ତା ପାଇଁ ହେବ ଦୋସା। ପିଠଉ ବି ଆସିଯାଇଛି ଉପରକୁ, ସବୁକିଛି ରେଡ଼ି। ଏବେ ଯିବା ଆୟୋଜନ ଆରମ୍ଭ କରିବା, ଆଉ ଚାହା ବି ତା ସହିତ ପିଆହେବ। ଆୟୋଜନ କରାହେଉଥିବ, ତା ଭିତରେ ଚାହାଟା ହେଇଗଲେ ତାପରେ ପିଆହେବ।
ଏଠି ତ ଚା ଫୁଟିବାରେ ଲାଗିଛି, ଆଉ ମୁଁ ତା ପୂର୍ବରୁ ପାଣି ଗରମ କରି ରଖିଦେଇଛି, କାରଣ ଜାଣିଛନ୍ତି ତ ଖାଲି ପେଟରେ ଚା ପିଇବା ଦେହ ପାଇଁ ଭଲ ନୁହଁ। ଆଉ ତା ସହିତ ଥଣ୍ଡା ପାଣି ବି ସକାଳୁ ସକାଳୁ ଉଠିକି ପିଇଲେ ଭଲ, ମାନେ ଥଣ୍ଡା ପାଣିଠୁ ଉଷୁମ ପାଣିଟା ବହୁତ ଭଲ। ସେଥିପାଇଁକି ଆମେ ସକାଳୁ ଉଠିଲେ ମାନେ ଦୁଇ ଜଣ ଯାକ ଆଗ ଉଷୁମ ପାଣି ପିଉ, ତାପରେ ଯାଇକି ଚାହା ପିଉ। ଆଉ ଯେଉଁ ଉଷୁମ ପାଣି ପିଆ ପିଇ ସରିଗଲାଣି, ଆଉ ସବୁ ଯୋଗାଡ଼ ଯନ୍ତ୍ର କରି ଆଣି ରଖିଲା ଭିତରେ ସିଆଡ଼େ ହେଇଗଲାଣି ଆମ ଚାହା। ନାନୀ ବି ଚାହା ଛାଣିକି ନେଇ ଆସିଲେ। ଏବେ ପିଇଦେବା ଚାହା। ତାପରେ ଟିକେ ଗପସପ୍ ହେଲା ଭିତରେ ଗପସପ୍ ହେଇକି ଚା ପିଇକି ତାପରେ ଆରମ୍ଭ କରିଦେବା କଟାକଟି। ଆଉ କଟାକଟି କ'ଣ, ଖାଲି ଟିକେ ଗାଜର, ପିଆଜ ଆଉ ମଟର ଛୁଇଁ, ଏତିକି କଟାକଟି ହେବ। କାରଣ ଝିଅ ଏକୁଟିଆ ନେଇକି ଯିବ, କିଶୁ ନେବେନି, କାରଣ ତାଙ୍କର ଆଜି ଛୁଟି ଅଛି ଆଉ ସେ ଘରେ ଖାଇବା ରହିବେ, ଖାଇବେ ବରା ତରକାରୀ। ଆଉ ଆପରେ ହେବ ବରା ତରକାରୀ, ସେଥିପାଇଁ ତା ପୂର୍ବରୁ କରିଦେବା ଦୋସା ପାଇଁ ଯୋଗାଡ଼ ଯନ୍ତ୍ର, କାରଣ ଝିଅ ଜଲ୍ଦି ଯିବ ନା, ସେଥିପାଇଁକି। ଆଉ ତ ଗାଡ଼ି ଲେଟ୍ କରୁନି ନା, ଜଲ୍ଦି ପଳେଇ ଆସୁଛି, ସେଥିପାଇଁ ଜଲ୍ଦି ଜଲ୍ଦି କରି ତାକୁ ବିଦା କରିଦେବା। ଓକେ, ଫାଇନାଲି ଚା ଫା ପିଇ ସାରିଲା ପରେ ଆମର ଆରେଞ୍ଜ ହେଇଗଲା, ଯୋଗାଡ଼ ଯନ୍ତ୍ର ହେଇଗଲା। ତାପରେ ଏବେ ଆଉ ବାକି ତକ ଆଳୁ ନେଇ ସେଠି ଥୋଇ ଦେଇଛି, ଯାହାକି ତରକାରୀ ହେବ। ଆଉ ଅଳ୍ପ କିଛି ଆଳୁ ଏଠି ବାହାର କରିଛି, ଯେଉଁଟାକି ହେବ ଦୋସା ପାଇଁକି ଚକଟା ଚକଟି। ଆଉ ଏଥିରେ ଅଛି ବହୁତ ଆଳୁ, ଯେଉଁଟାକି ବରା ତରକାରୀ ପାଇଁ, ବରା ତରକାରୀ ଲାଗିବ, ମାନେ ତରକାରୀ ହେବ, ବରା ତ ହେବନି, ତରକାରୀ ହେବ। ବହୁତ ସାରା ଆଳୁ, ଅଳ୍ପ ଆଳୁ ଝିଅ ପାଇଁକି ହେବ। ତ ନାନୀ ତା ଭିତରେ ଆଳୁ ଛଡ଼େଇକି ଦେଇଦେବେ, ଆଉ ମୁଁ ଏପଟେ ମସଲା ଯୋଗାଡ଼ରେ ଲାଗି ପଡ଼ିଛି।
ଆମ ବେଳେ ଭଲ ଥିଲା। ଏବେ ଗୋଟାଏ ଥାପଡ଼ ବାଜିଲେ ସେଇ ପିଠା ଚିନି ମଡ଼େଇକି ଖାଇଦେଇକି ଦୌଡ଼ୁ ସ୍କୁଲ। ହେଲେ ଜଣେ କହିବ ମୁଁ ଦୋସା ଖାଇବି, ଜଣେ କହିବ ମୁଁ ବରା ତରକାରୀ ଖାଇବି, ଜଣେ କହିବ ମୁଁ ଇଟଲି ଆଳୁଦମ ଖାଇବି। ଛଅ ଜଣକରେ ଛଅ ଜଣ ଛଅ ପ୍ରକାର। ଚାଲ, ହଁ, ଡିସ୍କସନ୍ ବହୁତ ହେଇଗଲା, ଏବେ କାମରେ ଲାଗିବା, ନହେଲେ ନାହିଁ ସମସ୍ତେ ଉଠିକି ଡେରି ହେଇଯିବ ସିଆଡ଼େ। ତ ଯିବା।
ଫାଇନାଲି କଥାବାର୍ତ୍ତା କାମଧନ୍ଦା ଭିତରେ ଆମ ଷ୍ଟଫିଂ ହେଇଗଲା ରେଡ଼ି। ଏବେ ଦୋସା ପାଇଁକି ପିଠା କରିବା, ତାପରେ ତା ଭିତରେ ଷ୍ଟଫିଂ ଦେଇକି ଦେଲେ ହେଇଗଲା ତାର ଦୋସା ପାଇଁ ରେଡ଼ି। ଆଉ ତ ନାନୀ କହିଲେ, ତୁ ବହୁତ ସମୟ ବସିଗଲୁଣି ନା, ମୁଁ ବହୁତ ସମୟ ବସିଗଲିଣି ନା ଜାକି ହେଇକି ଏଗୁଡ଼ା ସବୁ କରିବାରେ। ନାନୀ କହିଲେ, ତୁ ବହୁତ ସମୟ ବସିଗଲୁଣି, ଯା ଝିଅକୁ ଉଠେଇକି ପ୍ରିପେୟାର କରିବ, ଆଉ ତା ଭିତରେ ମୁଁ ବନେଇଦେବି ଦୋସା। ତ ନାନୀ ଆସିଯାଇଛନ୍ତି ବର୍ତ୍ତମାନ ଦୋସା ବନେଇବାକୁ।
ଏଥିରେ ପଡ଼ିବ ଦୋସା।
ହଁ, ତେଲ ମାରିଦେଲି।
ହୁଁ, ଦେଖାଉନଥିଲି ବ୍ରସ୍।
ଦୋସା ବନେଇଲା ବେଳେ ନା ପିଠଉରେ ଟିକେ ବୁଟରେ ବାଟିବା କଥା, ଯୋଉଟା ଆମେ ବାଟିନୁ। ମା।
ଆରେ ବା, ଦୋସା ମେକରଟେ ଆଉ।
ଦୋସା।
ଇଏ ହେଲା ଦୋସା ମେକରଙ୍କର ଦୋସା। ଏମିତି କ'ଣ ପାଇଁ ହେଲା? ରହିଥା, ତାକୁ ରାମ୍ପନି, ରାମ୍ପନି, ସେ ହେଇଯିବ।
ସେ ହେଇଯାଉ। ତାତି ଯାଇଛି ଜୋରସେ ତାୱାଟା ସେ।
ଦୋସା ମେକର ବସିଛନ୍ତି ଦୋସା କରିବାକୁ। ଦେଖିବା, ସେକେଣ୍ଡ ଇନିଂସ ଖେଳିବାକୁ ଆସିଛନ୍ତି। ସେକେଣ୍ଡ ଇନିଂସଟା ପରଫେକ୍ଟ ହେଇଛି।
ଫାଷ୍ଟଟା କେମିତି ଗୋଟେ ହେଇଗଲା, ତାୱାଟା ତାତି ଯାଇଥିଲା ଜୋରସେ ବୋଲି। ଟିକେ ପାଣି ମାରିକି କଲାଠୁ ତାପରେ ହେଲା ଭଲ।
ତ ସେକେଣ୍ଡ ଇନିଂସଟା ପରଫେକ୍ଟ ହେଲା।
ଫାଷ୍ଟଟା ତାୱାଟା ତାତି ଯାଇଥିଲା ନା, ତ ସେଟା ଭୁଲିଲାନି। ପାଣି ମାରିଦେଲି, ପାଣି ମାରିଦେଇକି କଲା ପରେ ଭଲ ହେଇଗଲା ଦୋସାଟା। ତ ସେକେଣ୍ଡ ଟାଇମ୍ ହେଲେ ଗୋଟା ହୁଏନି ତ, ୟା ଉପରେ ଦେଇକି କରାହବ।
ହୁଁ, ଷ୍ଟଫିଂ ଦେଇକି ଖାଲି।
ଦୋବିଡ଼ା ନା, ମୁଁ ଖାଲି ଏମିତି ଦଉଥିବି, ସେଟା ଖାଲି କ୍ଲୋଜ୍ କରିଦେବି।
ଦୋସା ବା।
ଯା, ଯୋଉ ଇଏ କରିଦେ।
କେତେ ଦେବି କହ?
ସେତି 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 ସେତି। ଯୋଉ ଖାଇଲା ବାଲା ପିଲାଟା ନା, ଜାଣିଛ ତ। ଦିଅ, ସେମିତି ଥୋଇଦିଅ, ଟିଫିନରେ ପୁରେଇଲା ବେଳକୁ ଭାଙ୍ଗି ଭାଙ୍ଗି ପୁରେଇବା। ରେଡ଼ି ହେଇଗଲା ଗୋଟାଏ, ଆଉ ଗୋଟାଏ ବି ହେଇଯିବ ରେଡ଼ି।
ଏଟା ବଡ଼ ଗିନାରେ ଟିକେ ନାକୁ ପାଣି ରଖିବା କଥା।
ହଁ। ଯା ଯା ଗେଲି ଯା। ଆରେ ବା, ଗୋଟେ ଚାମଚରେ କେତେ ବାଟ ବୁଲୁଛି। କାଲି ଟିଫିନରେ ଜାଗା ହେଲା ହେଲା ଯଦି ଗୋଟେ ବୁଲଉଛ। ହଁ। ରେଡ଼ି। ଝିଅ ତ ନେଇକି ପଳେଇଲା ଦୋସା। ତା ଭିତରେ ମୋର ସବୁ ବାକି ସାକି କାମ ସବୁ ସାରିକି ଏଇଲେ ପକେଇ ଦେଇଛି ପିଠା। ମୁଁ ଖାଇବି ବୋଲି, ନାନୀ ତ ଖାଇବେନି, କାରଣ ସେ ଡାଇଟିଂରେ ଅଛନ୍ତି। ଆଉ କହୁଥିଲେ, ଇଏ କହୁଥିଲେ ଯେ ଯିବେ ସଜନା ପତ୍ର ନେଇକି ଆସିବେ। ସଜନା ପତ୍ର ଦେଇ ପିଠା କଲେ ନା ବହୁତ ବଢ଼ିଆ ଲାଗେ। କିନ୍ତୁ ତାଙ୍କର ଅଫିସରୁ କ'ଣ ଅର୍ଜେଣ୍ଟ କଲ୍ ପଳେଇ ଆସିଲା, ତ ସେଥିପାଇଁ ସେ ଯାଇପାରିଲେନି। ଆଉ ବାଧ୍ୟ ହେଇକି ମୋତେ ପିଆଜ ପକା ପିଠା କରିବାକୁ ପଡ଼ିଲା। କରିକି ମୁଁ ଖାଇବି, ସିଏ କିନ୍ତୁ ଖାଇବେ ସାଧା ପିଠାକୁ ଚା। ତ ପିଠା ଏଠି ପକାଇ ଦେଇଛି, ତେଲ ବୁଲେଇନି, ଜାସ୍ତ ଟିକେ ତେଲ ବୁଲେଇ ଦିଏ। ଆଉ ଇଏ ରେଡ଼ି ହେଇଗଲା ମୋ ପିଠା, ଚକୁଳି ପିଠା ଗରମା ଗରମ। ଇଏ ଠାକୁର ଘରୁ ଆସିଲା ବେଳକୁ ପିଠା ପକାଇ ଦେଇଥିଲି ଆଉ ଚାହା ବି ବସାଇ ଦେଇଥିଲି, ତ ସେ ବି ଖାଇକି ପଳେଇଲେ। ଆଉ ମୋ ପାଇଁ ବି ଯେଉଁ ପିଠା ପକାଇଥିଲି ମୁଁ ବି ଖାଇଦେଲି। ତାପରେ ଝିଅ ତ ସ୍କୁଲ ଯାଇଛି। ବର୍ତ୍ତମାନ ବାଜିଲାଣି 11:30। ଆଉ ରାଜମା ଯେଉଁ ତିନ୍ତେଇଥିଲି କାଲି ରାତିରୁ, ତାକୁ ବସେଇ ଦେଇଛି ସିଝିବାକୁ। ବସେଇଥିଲି ସିଝିବାକୁ, 2ଟା ସିଟି ପରେ ବନ୍ଦ କରିଦେଲା ପରେ ଦେଖିଲା ବେଳକୁ ଟିକେ ସିଝିନି ନା। ରାଜମାଟା ବେଶୀ ସିଟି ନିଏ ସତ, କିନ୍ତୁ ଏଇ ଯେଉଁ ଉପରେ ଗଲା ଦିନଠୁ ସେ ଯେଉଁ ଜାଗାରେ କରୁଛୁ ନା, ସେଇଟା ଟିକେ ନାକୁ କମ୍ ପାୱାର ବାଲା। ସେଥିପାଇଁ କି ନାନୀ କହିଲେ 2ଟା ସିଟିରେ ହେଇଯାଇଥିବ, ରହ ବନ୍ଦ କରିଦେ, ଦେଖିବା, ଯଦି ନ ହେଇଥିବ ଆଉଥରେ ବସେଇଦେବା। ତ ହେଇନଥିଲା, ସେଥିପାଇଁ କି ଆଉଥରେ ବସେଇ ଦେଇଛି। ତାପରେ ନାନୀ ଯାଇଛନ୍ତି ତଳକୁ ମସଲା ବାଟିକି ଆଉ କ'ଣ କ'ଣ ସବୁ ଆୟୋଜନ କରି ନେଇ ଆସିବେ, ମାନେ ଯାହା ଯାହା ଦରକାର ମସଲା ମସଲି ନେଇ ଆସିଲା ପରେ ଉପରେ କରିଦେବି ରାଜମା। ତଳେ ହେଉଛି ଭାତ, ଡାଲମା ଆଉ ଭାଜି। ତ ଭାତ, ଡାଲମା, ଭାଜି, ରାଜମା ଆଜିର ଲଞ୍ଚରେ। ତ ଯିବା ଆରମ୍ଭ କରିବା। ଆରମ୍ଭ କରିବାକୁ କହିଲେ କିଛି ନାହିଁ, ହେଲେ ଟିକେ ରେଷ୍ଟ ନେଇଯାଇଛି, କାରଣ ରାଜମା ବସିଛି ସିଝିବାକୁ ଆଉ ନାନୀ ଯାଇଛନ୍ତି ତଳକୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଣିବାକୁ। ଓକେ, ଆଣନ୍ତୁ, ତାପରେ ଆରମ୍ଭ କରିବା। ତ ନାନୀ ଏଠି ଆସିସାରିଲେଣି, ସେ ତାଙ୍କର ବିଜି ଅଛନ୍ତି ଲାଇଭ୍ରେ, ମାନେ ସେ ବର୍ତ୍ତମାନ ସୁଦ୍ଧା ଲାଇଭ୍ ଅଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୋର ବସେଇଥିଲି ନା ରାଜମା ସିଝିବାକୁ କହୁଥିଲି, ରାଜମା ଏଠି ସିଝିକି ରେଡ଼ି। ତାପରେ ମସଲା ସବୁ ଯୋଗାଡ଼ କରି ନେଇ ଆସିଥିଲେ, ତ ମସଲା ବି ବସେଇ ଦେଇଛି କଷି ହେବାକୁ ବୋଲ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ସବୁ ମସଲା ବସେଇ ଦେଇଛି, ରାଜମା ବି ସିଝି ଯାଇଛି। ଏବେ ରାଜମା କରିସାରିଲା ପରେ ତାପରେ ଭୋଜନ କରିବା। ଭୋଜନ ତ ହେବ, କିନ୍ତୁ ଝିଅକୁ ରାଜମା ଚାଉଳ ଆଉ ବିରିୟାନୀ ଏ ଦୁଇଟା ଜିନିଷ ବହୁତ ଭଲ ଲାଗେ। ସେଇଥିପାଇଁ କି ବହୁତ ଦିନ ହେଲାଣି ରାଜମା ରାଜମା ହେଉଥିଲା, ମୁଁ କହିଲି ଆଜି କରିଦେବା। ଆଉ ଆଜି ତାର ପୁରା ଖୁସି କହିଲେ ନ ସରେ। କେତେବେଳେ ସକାଳେ ନେଇକି ଯାଇଥିଲା ତା ଫେଭରେଟ୍ ଦୋସା, ଆଉ ଦ୍ୱିପହରକୁ ଅଛି ରାଜମା। ତ ତାର ତ ଆଜି ଚାନ୍ଦି ହିଁ ଚାନ୍ଦି। ଟିକେ ମସଲା ବସିବା, ଟିକେ ବହଳିଆ ବହଳିଆ ହେଇଯିବ।
ତ ରାଜମା ପୁରା ରେଡ଼ି, ଖାଲି ଗାର୍ନିସ୍ ପାଇଁ ଧନିଆ ପତ୍ର ଉପରେ ପକେଇଦେବେ।
ବନ୍ଦ କରିଦେ ସୁଇଚ୍ଟା।
ହେଇଗଲା।
ରାଜମା ସରିଲା ପରେ ଆଉ ଟିକେ ନାକୁ ବି ମଣିଷ ରେଷ୍ଟ ନେଇନି, ତା ଭିତରେ ଝିଅ ଆସି ପହଞ୍ଚିଗଲା। ଆଉ ସେ ବଦଳେଇ ବଦଳେଇକି ଏବେ ଖାଇବା ପାଇଁ ଆସିଗଲା ବେଳକୁ ନାନୀ ତଳୁ ନେଇ ଆସିଲେ ଯାଇକି ଭାତ, ଡାଲମା, ଭାଜି ଆଉ ଉପରେ ରାଜମା ବି ରେଡ଼ି ବାଢ଼ି ଦେଇଛି। ତାପରେ ଆରମ୍ଭ କରିବା ଖିଆପିଆ। କେମିତି ହେଇଛି? ଚାମଚ ନେ। ଖାଇଦେ।
ମୁଁ ବି ଯିବା ଖାଇବା, ଭୋକ ହେଲାଣି। ତ ଖା। ହେଲା ଆମ ଆଇଟମ୍। ଭାଜି ଟିକେ ନଉନୁ।
ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ରଖିବା। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।